Hello friends, welcome back to SP Teacher Pal. Friends, ପାଖାପାଖି ପାଞ୍ଚଟି ୟୁନିଭର୍ସିଟିରୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସରର ଯେଉଁ ରିକ୍ରୁଟମେଣ୍ଟଟି, ତା'ର ସର୍ଟ ନୋଟିସଟି ପଳେଇ ଆସିଛି, କିନ୍ତୁ ତା'ର ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିଛି ୟୁନିଭର୍ସିଟି ଦେଇଥିଲେ 25, 28, ଏମିତି ସବୁ ଡେଟ୍ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ୍ ଆସିପାରି ନାହିଁ। ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା, କେବେ ଆସିବ, କାହିଁକି ଆସିନି, ତ ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ବିଧାନସଭା ଅଧିବେଶନ ପୂର୍ବରୁ ତରବରିଆ ଭାବରେ ଚାରିରୁ ଅଧିକ ବିଶ୍ୱବିଦ୍ୟାଳୟର ନିୟମିତ ପ୍ରଫେସର, ସହଯୋଗୀ ପ୍ରଫେସର ଆଉ ସହକାରୀ ପ୍ରଫେସର, ଯେଉଁଟାକି ସବୁଗୁଡ଼ା ଡାଇରେକ୍ଟ ପୋଷ୍ଟ, ରେଗୁଲାର ପୋଷ୍ଟ ରହୁଛି। ତେଣୁ ଆବେଦନ ପାଇଁ କେବେଠାରୁ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବ, ସେ ନେଇ ସ୍ପଷ୍ଟ ଭାବେ କୁହାଯାଇଥିଲା, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, କେଉଁ କେଉଁ ୟୁନିଭର୍ସିଟିରେ ବାହାରିଥିଲା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଡିଡି ୟୁନିଭର୍ସିଟି, ଆଉ ରହିଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଏସବୁ ୟୁନିଭର୍ସିଟିରୁ ଅଲରେଡ଼ି ସର୍ଟ ନୋଟିସ୍ ବାହାରି ଯାଇଛି, କିନ୍ତୁ ଫୁଲ୍ ନୋଟିଫିକେସନ୍ ଆସିନାହିଁ। ଆମକୁ ଏମିତି ଲାଗୁଥିଲା କି ବହୁତ ଜଲ୍ଦି ସେ ପ୍ରକ୍ରିୟାଟି ସରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଟକିକି ପଡ଼ିଛି। ଆଶାୟୀମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରିନାହାନ୍ତି, ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି, ଟେନସନ୍ ଭିତରେ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଆଉ କିଛି ବିଶ୍ୱବିଦ୍ୟାଳୟ ବିଜ୍ଞପ୍ତି ପ୍ରକାଶ କରିବାକୁ ସଜବାଜ ହେଉଥିବା ବେଳେ ସଂରକ୍ଷଣ ଝଟକା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଅଧାରେ ଅଟକି ରହିଛି। ତ ଫ୍ରେଣ୍ଡସ୍, ସେଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ରିଜର୍ଭେସନ୍ ଲାଗୁ ହୋଇନାହିଁ, ତ ସେଥିପାଇଁ ସର୍ଟ ନୋଟିସଟି ବାହାରି ଯାଇଛି। ସେ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଲା ପରେ ଯାଇକି ତାର ଫୁଲ୍ ନୋଟିଫିକେସନଟି ବାହାରିବ। ଆଉ ଯେଉଁ ଅଦର ୟୁନିଭର୍ସିଟି ଗୁଡ଼ା ରହିଲା, ତାର ନୋଟିଫିକେସନ୍ ମଧ୍ୟ ଧୀରେ ଧୀରେ ଆପଣ ଦେଖିବା ପାଇଁ ପାଇବେ। ଆଗରୁ ସବୁ ଗୋଟିଏ ନୋଟିଫିକେସନରେ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ସବୁ ତାର ସିଙ୍ଗିଲ୍ ନୋଟିଫିକେସନ୍ କରୁଛନ୍ତି। ସବୁ ଯେଉଁ ଯେତେ ୟୁନିଭର୍ସିଟି ଆମର ଓଡ଼ିଶା 17ଟି ଅଛି, ପବ୍ଲିକ୍ ୟୁନିଭର୍ସିଟି ଅଛି, ସବୁ ସିଙ୍ଗିଲ୍ ସିଙ୍ଗିଲ୍ରେ ହିଁ ବାହାରିବ। ତ ବିଭାଗ ଅଧୀନ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମେତ ବ୍ରହ୍ମପୁର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବ୍ୟତୀତ ବାକି 14ଟି ବିଶ୍ୱବିଦ୍ୟାଳୟ ନିୟମିତ କୁଳପତି ପଦବୀ ନାହାନ୍ତି। ତ ରେଗୁଲାର ଯେଉଁ ରହିଲେ, କୁଳପତି ପଦବୀ ନାହିଁ। ସେହିପରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳ ସଚିବ ପଦ ମଧ୍ୟ ନାହାନ୍ତି। ତେଣୁ ଅନୁରୂପ ଭାବେ ପ୍ରଫେସର, ସହକାରୀ ପ୍ରଫେସର ଓ ସହଯୋଗୀ ପ୍ରଫେସର ପଦବୀ ମଧ୍ୟ ଖାଲି ରହିଛି। 17ଟି ବିଶ୍ୱବିଦ୍ୟାଳୟ ପାଇଁ ମୋଟ 2079ଟି ପ୍ରଫେସର ପଦବୀ ମଞ୍ଜୁର ହୋଇଥିବା ବେଳେ 645ଟି ପଦବୀ ପୂରଣ ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ରହିଲା, ଏଇ ପ୍ରକ୍ରିୟାଟି ବହୁତ ଜଲ୍ଦି ସରିବ ବୋଲି ଆମେ ଆଶା କରୁଛେ। ତା'ର ରିଜର୍ଭେସନ୍ ଯେଉଁ ଅଛି ପ୍ରୋବ୍ଲେମଟି, ଏଇଟା ସଲ୍ଭ ହେଇଯିବ। ଯଦି ଲାଗୁ ହେଇନି, ସେଥିପାଇଁ ବାହାରିନି। ଆଉ ଯେଉଁଟା ଦେଖନ୍ତୁ, 434ଟି ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ କରିବା ପାଇଁ ଏସ୍ଏସ୍ବିକୁ ଅଲରେଡ଼ି ଦିଆଯାଇଛି, ଅନଗୋଇଂରେ ବର୍ତ୍ତମାନ ଚାଲିଛି, ଆପ୍ଲାଏ ଆପଣମାନେ କରୁଥିବେ। ତେଣୁ ଦେଖନ୍ତୁ, 1434ଟି ଅଧ୍ୟାପକ ଖାଲି ଅଛି, 2171 ଅଣଶିକ୍ଷକ ପଦବୀ ଖାଲି ଅଛି। ଏସବୁ ଗୁଡ଼ିକ ପୂରଣ କରାଯିବ। ଆଗକୁ ଆସୁଛି ଆମର PGT post ଆସୁଛି, ତାପରେ ଅଦର ପୋଷ୍ଟ ମଧ୍ୟ ଆସିବ। ତ ଦେଖନ୍ତୁ, ଏଇସବୁ ଗୋଟେ ଆସିଛି ନୋଟିସଟି Office of the Registrar, Dharanidhar University, Keonjhar ତରଫରୁ। ଯାହା ବି ଭାକାନ୍ସି ସବୁ ବାହାରିଥିଲା, associate professor, assistant professor, professor ବା ପାଞ୍ଚଟା ୟୁନିଭର୍ସିଟିରୁ, ସବୁ ୟୁନିଭର୍ସିଟି ସାଇଟ୍ ଆପଣ ଦେଖିବେ, ଏଇଭଳି ଗୋଟେ କୋରିଜେଣ୍ଡମ୍ ଥିବ। କ'ଣ ଏଥିରେ ଲେଖା ହେଇଛି ଦେଖନ୍ତୁ ଯେ ଯେଉଁ 13/2/26ରେ ଯେଉଁ ବାହାରିଥିଲା ନୋଟିଫିକେସନ୍ଟି, appointment to the post of assistant professor, associate professor ଆଉ professor against regular sanction post in various department of Dharanidhar University, Keonjhar. It is hereby informed that the online application form, details of term and condition, etc. shall be uploaded shortly on the university site. ତ ବହୁତ ଜଲ୍ଦି ଅପଲୋଡ଼ କରାଯିବ। The candidates are advised to browse the website of the university regularly for updates of corrigendum. The details will also be published in eminent regional and national newspaper. ତ ବହୁତ ଜଲ୍ଦି ଆସିବ, ତ ଆପଣ ଧରିକି ଚାଲିଥାନ୍ତୁ, ଏପ୍ରିଲ ସୁଦ୍ଧା ପଳାଇ ଆସିବ। ଆପଣ ଟିକେ ୱେଟ୍ କରିଥାନ୍ତୁ। ମୁଁ ବି ୟାର ୱେବସାଇଟ୍କୁ ଡେଲି ଭିଜିଟ୍ କରୁଛି, ଯେତେ ସବୁ ୟୁନିଭର୍ସିଟିର ବାହାରିଛି ଆଉ ଯାହା ବି ୟୁନିଭର୍ସିଟି ବାକି ରହିଲା, ସେ ସବୁଗୁଡ଼ା ମଧ୍ୟ ବାହାରିଯିବ। ଆଉ ଏଇ ଯେଉଁ ରିଜର୍ଭେସନ୍ଟା ଯେଉଁ ପ୍ରୋବ୍ଲେମଟା, ସେଇଟା ସର୍ଟ ଆଉଟ୍ ହେଇଗଲା ପରେ ଆପଣ ଫୁଲ୍ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ ଆଉ ତାକୁ ଆପ୍ଲାଏ କରିବେ। ଆଉ ଯେଉଁ ୟୁନିଭର୍ସିଟି ସବୁ ରହିଲା, ସେ ମଧ୍ୟ ବାହାରିବ। ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖକୁ ଡେଲି ନେଇ ଆସୁଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।